ନମସ୍କାର। ଏଇଟା ସାଇନ୍ ଆଉ ସନ୍ଧ୍ୟାର ଗୋଟେ ଅଭିନବ ପ୍ରୟାସ। ଏମିତିକା କଟକ ଟାଉନରେ ବୋଧେ କେହି କେବେ କରିନାହାନ୍ତି। କିନ୍ତୁ ସେମାନେ ଯେଉଁଟା ଭାବିଛନ୍ତି, ଯେମିତିକି ଆପଣଙ୍କର ପୁରୁଣା ଜିନିଷ, ଅଦରକାରୀ ଜିନିଷ, ସେଇଟା ଆପଣ ଆଣିକି ବକ୍ସରେ ଦେଇପାରିବେ। ଲୁଗା ନେଇକି, ବହିପତ୍ର, ଖାତା ଯାହା ବି ଅଛି, ଆପଣ ଅଦରକାରୀ ଜିନିଷ ୟା ଭିତରେ ଦେଇଦେଲେ ଯେଉଁମାନେ ଜରୁରତମନ୍ଦ ଲୋକ ଅଛନ୍ତି, ନିଡି ଲୋକ ଅଛନ୍ତି, ସେମାନେ ସେଟାକୁ ୟୁଜ୍ କରିବେ। କିନ୍ତୁ ମନେ ରଖନ୍ତୁ, ୟା ଭିତରେ କୌଣସି ଅଦରକାରୀ ଜିନିଷ ଗଳାଇବେ ନାହିଁ, କାହିଁକି ନା ଏଇ ଜିନିଷ ଗୁଡ଼ା ଅନ୍ୟମାନେ ୟୁଜ୍ କରିବେ। ତ ଆ ଭିତରେ କୌଣସି ଅଦରକାରୀ ଜିନିଷ ଗଳେଇବେ ନାହିଁ। ଯେଉଁଟା ଦରକାରୀ ଆପଣଙ୍କର ୟୁଜ୍ କରୁନାହାନ୍ତି ଘରେ, ଇଭିନ୍ ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ ହଉ, ସେଇଟା ଆ ଦେହରେ ବି ଦେଇପାରିବେ। ଯଦି ଆପଣଙ୍କ ପାଖେ ପୁରୁଣା ଲ୍ୟାପଟପ୍ ଅଛି କିମ୍ବା ପୁରୁଣା ମୋବାଇଲ ଫୋନ୍ ଅଛି, କିଛି ଅଛି, ସେଇଟା ବି ୟା ଦେହରେ ଦେଇପାରିବେ। ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ୟୁଜ୍ କରିପାରିବେ। Thank you so much.
ଟଙ୍କା ଆମ ଦରକାର ହେଲେ ଆମେ କିଛି ସେଭିଂ କରୁ ଆଉ କିଛି ୱିଡ୍ରାଲ୍ ମଧ୍ୟ କରୁ, ମାନେ ରଖୁ, ବାହାର କରୁ। ସେଇଭଳିଆ କ୍ଲଥିଂ ବ୍ୟାଙ୍କ୍ ଆମେ ସବୁବେଳେ କ୍ଲଥ୍ କଲେକ୍ସନ୍ କରୁ, ତାକୁ ନେଇକି ବାହାରେ ଡିଷ୍ଟ୍ରିବ୍ୟୁଟ୍ କରୁ। କିନ୍ତୁ ଏମିତି କିଛି ପରମାନେଣ୍ଟ ଜାଗା ନଥିଲା, ଯେଉଁଥିପାଇଁ କି ଲୋକମାନଙ୍କର କମ୍ୟୁନିକେସନ୍, ବର୍ତ୍ତମାନ ସମସ୍ତେ ବ୍ୟସ୍ତବହୁଳ ଜୀବନ, କାହାକୁ ବି ସମୟ ହେଉନି। କିଏ ଫୋନ୍ କଲା ବେଳକୁ ଆମେ ବ୍ୟସ୍ତ ରହିଯାଇଛୁ, ଆମେ ବ୍ୟସ୍ତ ରହିଲା ବେଳକୁ ସିଏ ଫୋନ୍ କରୁଛନ୍ତି। ତ କପଡ଼ା ଆମେ କଲେକ୍ସନ୍ କରିବାରେ ଅସୁବିଧା ହେଉଥିଲା। ତେଣୁ ଆମେ ଚିନ୍ତା କଲୁ ଯେ ଗୋଟେ କ୍ଲଥିଂ ବ୍ୟାଙ୍କ କଲେ, ଯେଉଁଥିରେ କି ଲୋକମାନଙ୍କର ଯେତେବେଳେ ଦରକାର ହେବ, ଲୋକମାନେ ଆଣିକି ଦେଇପାରିବେ, ଯେତେବେଳେ ଆବଶ୍ୟକ ହେବ ବି ସେମାନେ ଏଇଠୁ ଆସିକି ନେଇ ବି ପାରିବେ। କିନ୍ତୁ ତାକୁ ମାନେ ଆଧାର କରିକି ମାନେ ଆମେ ଏଇ କ୍ଲଥିଂ ବ୍ୟାଙ୍କଟି କଟକରେ ପ୍ରଥମ ଥର ପାଇଁ ଗୋଟେ ପରମାନେଣ୍ଟ କ୍ଲଥିଂ ବ୍ୟାଙ୍କ ଆମେ ଓପନ୍ କରିଛୁ। ଆଗକୁ ମଧ୍ୟ କଟକରେ ବିଭିନ୍ନ ଜାଗାରେ ମଧ୍ୟ ଆମେ ଏଇଭଳିଆ ବକ୍ସ ରଖିବୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଅଲରେଡ଼ି କହିସାରିଲେଣି ଏହାର କ'ଣ କାର୍ଯ୍ୟ, ତାତ୍ପର୍ଯ୍ୟ କ'ଣ। ତେଣୁ ମୁଁ କହିବି, ନୂତନ ନୂତନ ଭିତରେ ନୂତନ କିଛି। ତ ସାଇନ୍ ଆଣ୍ଡ ସନ୍ଧ୍ୟାର ସବୁବେଳେ ନୂତନ କିଛି। ତେଣୁ ସେ ନୂତନ ଜିନିଷକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛୁ ଏବଂ ସମସ୍ତେ ଏଇ ଜିନିଷକୁ ଶିଖନ୍ତୁ କିଛି। ତେଣୁ ନୂତନତା ଭିତରେ ଆଧୁନିକତା ଅଛି। ଧନ୍ୟବାଦ।
ପ୍ରଥମ ଥର କଟକରେ ଗୋଟେ ପ୍ରୟାସ ହେଇଛି, ଯେଉଁଟାକି ବହୁତ ଭଲ। ଆଉ ଲୋକମାନଙ୍କୁ ଗୋଟେ ଏଇଟା ମେସେଜ ଯାଉଛି କି ଆମେ ଯେଉଁ ପ୍ରକାର ଅଳିଆ ଆବର୍ଜନା ଆମେ ସୃଷ୍ଟି କରୁଛେ କିମ୍ବା ନେଇକି ପିନ୍ଧା ଲୁଗା ସବୁ ଯାକ ବାହାରେ ଫିଙ୍ଗାରୁଛେ, ଏଇଠି ଡୋନେଟ୍ କଲେ ଆପଣ ଜଣକୁ ନେଇକି ପିନ୍ଧିବା ପାଇଁ ଗୋଟେ ଜିନିଷ ଦେଇପାରିବେ। ସେଇଟା ମାତ୍ରା ନେଇକି ଆମେ ଫିଙ୍ଗାଡ଼ି ଦେବା କି ଅଳିଆ ଆବର୍ଜନା କରିବା।